ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ। ସମ ଅଲଟିମେଟ ମେଡିକେୟାର ହସ୍ପିଟାଲରୁ ସିଧା ନବୀନ ନିବାସ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ଗଲା 17 ତାରିଖ ଅପରାହ୍ନରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ସମ ଅଲଟିମେଟ ମେଡିକେୟାରର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରିଥିଲେ। ହସ୍ପିଟାଲ ବେଡ୍ରୁ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଦେଇଥିଲେ ନବୀନ। ଏହି ଭିଡିଓ ବାର୍ତ୍ତାରେ ସେ ସମ ହସ୍ପିଟାଲର ଡାକ୍ତରଙ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର ସୁସ୍ଥ ହୋଇ ନବୀନ ନିବାସକୁ ଫେରିବେ ଏବଂ ତାଙ୍କ ଶୁଭେଚ୍ଛୁଙ୍କ ସହ ଦେଖା କରିବେ ବୋଲି ବାର୍ତ୍ତା ଦେଇଥିଲେ ନବୀନ। ଆଜି ମଧ୍ୟ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଆରୋଗ୍ୟ କାମନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ।
If you wait for a minute, I'll do it.
Sir.
ठीक है।
ସାର୍, ଆପଣ ସୁସ୍ଥ ଅଛନ୍ତି ସାର୍?
ବହୁତ ବହୁତ ଧନ୍ୟବାଦ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ ଅଛି।
ସାର୍, ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ଜାଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। I'm fine now.
Fine sir ଆପଣ?
Fine.
ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ନବୀନ ପଟ୍ଟନାୟକ। ବାର୍ତ୍ତା ତ ଦେଇ ସାରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଥିଲେ ରାଜ୍ୟବାସୀଙ୍କୁ ଧନ୍ୟବାଦ ବି ଦେଇଛନ୍ତି।
ନିଶ୍ଚିତ ଭାବରେ, କାରଣ ସମ ଅଲଟିମେଟ ମେଡିକେୟାରରୁ ଯେତେବେଳେ ଡିସଚାର୍ଜ ହେଲେ, ସେତେବେଳେ ଗଣମାଧ୍ୟମକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ, କହିଥିଲେ କି "I am fine now", ବିଲକୁଲ ଭଲ ଅଛି। ଆଉ ରାଜ୍ୟବାସୀ ମୁଁ ଅସୁସ୍ଥ ଥିବାବେଳେ ସେମାନେ ପ୍ରାର୍ଥନା କରିଥିଲେ ମୁଁ ଭଲ ହେଇଯାଏ ବୋଲି ଏବଂ ଆଜି ମୁଁ ଭଲ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେଇଛନ୍ତି ସମ ଅଲଟିମେଟ ମେଡିକେୟାର ଯେଉଁ ଷ୍ଟାଫ୍, ଡକ୍ଟର, ନର୍ସ ସମସ୍ତଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, କାହିଁକିନା ସେମାନେ ପୂର୍ଣ୍ଣ ପ୍ରାଣ ଲଗେଇକି ସେମାନେ ଚେଷ୍ଟା କରିଥିଲେ ତାଙ୍କୁ ଭଲ କରିବା ପାଇଁ, ସେଥିପାଇଁ ମଧ୍ୟ ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତ ଏଇଭଳି ଭାବରେ ସାରା ରାଜ୍ୟବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ସୁସ୍ଥ ହେଇକି ସେ ଫେରିଛନ୍ତି। ଆଉ ହସ୍ପିଟାଲରୁ ଫେରିବା ବେଳେ ତାଙ୍କ ବଡି ଲାଙ୍ଗୁଏଜ ଯାହା କହୁଥିଲା, ସମ୍ପୂର୍ଣ୍ଣ ଭାବରେ ହସଖୁରା ମୁହଁ ଏବଂ ହସି ହସି ସେ ଗଣମାଧ୍ୟମକୁ ଏ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଏଥିରୁ ଜଣାପଡ଼ୁଥିଲା କି ଯେତେବେଳେ ସେ ହସ୍ପିଟାଲରେ ପ୍ରଥମେ ଆଡ଼ମିସନ୍ ହେଇଥିଲେ, ସେତେବେଳେ ତାଙ୍କର ଯେଉଁ ସମ ଅଲଟିମେଟ ମେଡିକେୟାର ଯେଉଁ ଅଭିଜ୍ଞ ଡାକ୍ତର ଟିମ୍ ଅଛି, ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ପ୍ରଥମ ଦିନରେ ହିଁ ସେ ସୁସ୍ଥ ହେଇଥିଲେ, କିନ୍ତୁ ଡକ୍ଟରଙ୍କ ଅବଜରଭେସନରେ ସେ କିଛି ଦିନ ରହିଥିଲେ, କିନ୍ତୁ ଆଜି ସେ ସୁସ୍ଥ ହେଇକି ଫେରିକି ଯାଇଛନ୍ତି। ଏବଂ ୟା ପୂର୍ବରୁ ଯେଉଁ ଭିଡ଼ିଓ ବାର୍ତ୍ତା ମଧ୍ୟ ସେ ଦେଇଥିଲେ, ଯେଉଁମାନେ ହସ୍ପିଟାଲକୁ ଆସିଥିଲେ ଭେଟି ପାରିନଥିଲେ, ସମସ୍ତଙ୍କୁ ନବୀନ ନିବାସ ଖୋଲା ଅଛି ଏବଂ ଆସିବେ, ସେଇଠି ବସିବେ ଏବଂ ମୋ ସହିତ ଆପଣ ଆଲୋଚନା କରିବେ, ଏଇଭଳି ଗୋଟିଏ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଥିଲେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କେମିତି ଅଛି। ଆଜି ସୁସ୍ଥ ହେଇକି ସେ ଯେତେବେଳେ ଗଲେ, ଗଣମାଧ୍ୟମକୁ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଥିରୁ ପୁରା ଆଜି ରାଜ୍ୟବାସୀ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରିଥିବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଜାଣି, ଏବଂ ନିଜେ ସେ ମଧ୍ୟ ଏ ଖବର ଆଜି ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଏ ଖବର ଆଜି ସାରା ରାଜ୍ୟବାସୀ ମଧ୍ୟ ପାଇଛନ୍ତି। ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହିତ ସମ ଅଲଟିମେଟ ମେଡିକେୟାରକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, କାହିଁକି ଆମେ ଜାଣିଛନ୍ତି ଯେତେବେଳେ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଲୋକଙ୍କ ସହିତ କିଭଳି ଭାବରେ ସେ ଜଡ଼ିତ ରହନ୍ତି, ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ସେବା ମନୋବୃତ୍ତି ତାଙ୍କର ଯେଭଳି ଭାବରେ ରହିଛି, ଏସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ରାଜ୍ୟବାସୀଙ୍କୁ ସେ ସର୍ବାଗ୍ରେ ସବୁବେଳେ ରଖିଥାନ୍ତି। ଏବଂ ଆଜି ଯେତେବେଳେ ନିଜେ ସୁସ୍ଥ ହେଇକି ସେ ଫେରିକି ଆସିଲେ, ସେ ଜାଣିଥିଲେ ଯେ ରାଜ୍ୟବାସୀ ଟିକେ ଚିନ୍ତିତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି, କିନ୍ତୁ ଆଜି ସେ କଥାକୁ ମଧ୍ୟ ସେ ସ୍ପଷ୍ଟ କଲେ କି ସେ ସୁସ୍ଥ ଅଛନ୍ତି ଏବଂ ବାକି ଯେଉଁମାନେ ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ସମସ୍ତେ ନବୀନ ନିବାସକୁ ଭେଟିବାକୁ ମଧ୍ୟ ସେମାନେ ଯାଇପାରିବେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ତମାମ ସୂଚନା ପାଇଁ। ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟରେ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଦେଖିନେବା।
If you wait for a minute, I'll do it.
Sir.
ठीक है।
ସାର୍, ଆପଣ ସୁସ୍ଥ ଅଛନ୍ତି ସାର୍?
ବହୁତ ବହୁତ ଧନ୍ୟବାଦ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ ଅଛି।
ସାର୍, ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ଜାଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। I'm fine now.
Fine sir ଆପଣ?
ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହେବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ନେତା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ଡିସଚାର୍ଜ ହୋଇଛନ୍ତି ଏବଂ ଆଜି ତାଙ୍କର ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ଡକ୍ଟରମାନଙ୍କୁ ଗୋଟେ ଟିମ୍ ହେଇଥିଲା, ସେ ଟିମ୍ ଆଜି ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଆଜି ଘୋଷଣା କଲା ପରେ ସେ ଆଜି ଡିସଚାର୍ଜ ହେଇଛନ୍ତି ହସ୍ପିଟାଲ।
ସମସ୍ତେ ବହୁତ ସୁନ୍ଦର ଭାବେ ଏ ପ୍ରେସରକୁ ହ୍ୟାଣ୍ଡେଲ୍ କଲେ। ଆଉ ଯାହା ମୁଁ କହୁଥିଲି, ଶ୍ରୀ ନବୀନ ପଟ୍ଟନାୟକ ସକାଳୁ ହିଁ ନିଜ ତରଫରୁ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ସୁସ୍ଥ ହେଇଗଲାଣି, ମୁଁ ଘରକୁ ଫେରିବାକୁ ଚାହୁଁଛି, ନବୀନ ନିବାସକୁ ଫେରିବାକୁ ଚାହୁଁଛି। ଏ ଶୁଭ ଖବର ଆଉ କ'ଣ ହେଇପାରିବ ଆଠୁ ବଡ଼ ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘର ନବୀନ ନିବାସକୁ ଫେରିଲେ ଆଜି, ଏଇନେ ଫେରିଲେ।